Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସହିଦ ଭଗତ ସିଂଙ୍କ ବିଷୟରେ 12ରୁ 15 ଲାଇନ୍ ଜାଣିବା। ପିଲାମାନେ, ତୁମେ ଏହାକୁ ରଚନା ଭାବରେ ବ୍ୟବହାର କରିପାରିବ, ଭାଷଣ ଭାବରେ ମଧ୍ୟ ବ୍ୟବହାର କରିପାରିବ। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଶ ମାତୃକାକୁ ସ୍ୱାଧୀନତା ଦେବା ପାଇଁ ଶହୀଦ ହୋଇଥିବା ବୀରପୁତ୍ରମାନଙ୍କ ମଧ୍ୟରେ ସହିଦ ଭଗତ ସିଂ ଅନ୍ୟତମ। ଭଗତ ସିଂ 1907 ମସିହା ସେପ୍ଟେମ୍ବର 28 ତାରିଖରେ ପଞ୍ଜାବର ଲୟାଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କିଷାନ ସିଂ ଓ ମାଙ୍କ ନାମ ବିଦ୍ୟାବତୀ ଥିଲା। ତାଙ୍କର ଜନ୍ମ ଏକ ଶିଖ ପରିବାରରେ ହୋଇଥିଲା। ସେ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପିଲାବେଳୁ ସେ ବିଚକ୍ଷଣ, ଚାଲାକ ଥିଲେ। ପାଠପଢ଼ା ପ୍ରତି ତାଙ୍କର ବେଶ୍ ଆଗ୍ରହ ଥିଲା। ଭଗତ ସିଂଙ୍କୁ 12 ବର୍ଷ ବୟସରେ ସ୍ୱାଧୀନତା ଆନ୍ଦୋଳନର ନିଶା ଘାରିଥିଲା, କାରଣ ଏହି ସମୟରେ 1919 ମସିହାରେ ହୋଇଥିବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। 1929 ଅପ୍ରେଲ 8 ତାରିଖରେ ସେ ଦିଲ୍ଲୀ ଆସେମ୍ବଲିରେ ବମ୍ ପକେଇବା ଆରୋପରେ ବନ୍ଦୀ ହେଲେ। ପୂର୍ବରୁ ସାଣ୍ଡର୍ସଙ୍କୁ ହତ୍ୟା ଓ ବମ୍ ଆରୋପ ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ ଫାଶୀ ଆଦେଶ ଦେଇଥିଲେ। ମାତ୍ର 23 ବର୍ଷ ବୟସରେ 1931 ମସିହା 23 ମାର୍ଚ୍ଚରେ ତାଙ୍କର ଦୁଇ ସହଯୋଗୀ ସୁଖଦେବ ଓ ରାଜଗୁରୁଙ୍କ ସହ ତାଙ୍କୁ ଫାଶୀ ଦିଆଯାଇଥିଲା। ଭାରତ ସରକାର ଚଣ୍ଡିଗଡ଼ ବିମାନବନ୍ଦରକୁ ଭଗତ ସିଂଙ୍କ ନାମରେ ନାମିତ କରିଛନ୍ତି। ଭଗତ ସିଂ ତାଙ୍କର ନିର୍ଭୀକତା ଓ ରାଷ୍ଟ୍ରପ୍ରେମ ପାଇଁ ଚିରକାଳ ସ୍ମରଣୀୟ ରହିବେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected.